ଟୋକିଓ ଅଲିମ୍ପିକ୍ ବ୍ରୋଞ୍ଜ ପଦକ ବିଜେତା ଲୋଭଲିନା ବୋରଗୋହେନ୍ଙ୍କୁ ଆସାମ ସରକାର ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ ଅଫ୍ ପୋଲିସ ବା ଡିଏସ୍ପି ଭାବରେ ନିଯୁକ୍ତ କରିଛନ୍ତି। ଗୌହାଟୀ ଜନତା ଭବନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଜ୍ୟରେ ଡିଏସ୍ପି ଭାବରେ ନିଯୁକ୍ତ ହେଲେ ବକ୍ସର ଲୋଭଲିନା। ଆସାମ ମୁଖ୍ୟମନ୍ତ୍ରୀ ଡକ୍ଟର ହେମନ୍ତ ବିଶ୍ୱ ଶର୍ମା ଆଜି ତାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଟୋକିଓ ଅଲିମ୍ପିକ୍ସ ପଦକ ବିଜେତା ଲୋଭଲିନା ବୋରଗୋହେନ୍ସ ଡିଏସ୍ପି ଭାବରେ ଶପଥ ଗ୍ରହଣ କରିଛନ୍ତି। ଆସାମ ପୋଲିସର ଡିଏସ୍ପି ସଂକେତ ଲଭଲିନାଙ୍କ କାନ୍ଧରେ ଆସାମର ମୁଖ୍ୟମନ୍ତ୍ରୀ ଡକ୍ଟର ହେମନ୍ତ ବିଶ୍ୱ ଶର୍ମା ଏବଂ ଡିଜିପି ଭାସ୍କର ଜ୍ୟୋତି ମହନ୍ତଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯାଇଥିଲା। ମନ୍ତ୍ରୀ ଡକ୍ଟର ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଏହାଦ୍ୱାରା ଲୋଭଲିନା ରାଜ୍ୟକୁ ଅଧିକ ଗୌରବ ଆଣିବା ପାଇଁ ସେ ଯଥାସମ୍ଭବ ଉଦ୍ୟମ ଜାରି କରିବେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶର୍ମା କହିଛନ୍ତି ଯେ ଗତବର୍ଷର ଟୋକିଓ ଅଲିମ୍ପିକ୍ସରେ ବକ୍ସିଂରେ ଲୋଭଲିନା ବ୍ରଞ୍ଜ ଜିତିଥିଲେ। ଆମେ ଆଇପିଏସ୍ କ୍ୟାଡର ପାଇଁ ଉଜ୍ଜଳ ଆଇପିଏସ୍ ଅଧିକାରୀଙ୍କୁ ସୁପାରିଶ କରିଛୁ। ସେମାନେ ତାଙ୍କୁ ସାହାଯ୍ୟ କରିବେ ଏବଂ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିପାଇଁ ଯୋଗ୍ୟତା ଅର୍ଜନ କରିବେ। ଯଦି ସେ ଏହି ସମୟ ମଧ୍ୟରେ ସ୍ନାତକ ସମାପ୍ତ କରିବେ। 24 ବର୍ଷ ବୟସ୍କା ଲୋଭଲିନା ଉଜ୍ଜଳ ଉଦାହରଣ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। Bureau report, Odisha Voice 24।